ଆବେ ତାକୁ ଛାଡ଼, ମତେ ପଚାର, ମତେ ପଚାର। ମୁଁ କାଲିଆ ଅଛି, କାଲିଆ। ଏ ବସ୍ତିରେ ମୋର ଘର ଅଛି। ମୁସଲମାନ ହେଲେ ବି ଗୋଶ ଖାଏନି, ଗୋଶ କାଟେନି। ସାଲା ଡାଇରି ଫାର୍ମ କରିଛି, କଲକଚି ବେ ସାଲା। ସାଲା ଡାଇରି ଫାର୍ମ କରିଛି। ଏ ସାଇକେଲ ତମେ କ୍ଷୀର ସପ୍ଲାଇ କରେ, ମାରଧରି ବେଚି ହାନା କାଟା ବି ଆସେ। ସାଲା ଲାଇନ ରୁ ବେଲାଇନ ହେଲେ ପୁରା ଖଲାସ କରିଦିଏ, ଆଲା କା ପାସ ପଠାଇ ଦିଏ। साला गिदड़ का औलाद साला। अबे जला दो तिरंगा झंडा को और बंद कर दो शोर वंदे मातरम को। क्या? अबे सुन सुन, ये जलील का सुनता लेकिन बोलता नहीं।
ଭାଇ, ନମସ୍କାର। ଭାଇ, ଆମେ ତୁଳସୀରେ ରହିକି 4 ବର୍ଷ, 3 ବର୍ଷ, 3-4 ବର୍ଷ ହବ କାମ କରିଥିଲୁ। ଆଉ
ବେଶୀ ବେଶୀ, 5-7 ବର୍ଷ କାମ କରୁଛୁ।
ଭାଇ ପୁରା ଡିଟୋ ମୋ ବଡ଼ ଭାଇ ଭଳିଆ ଲାଗନ୍ତି। ଆଉ ମୁଁ ତାଙ୍କ ହାତରେ ରାକ୍ଷୀ ବି ବାନ୍ଧିଥିଲି 4 ବର୍ଷ ହେଲା, ମତେ ପାଉଣା ଦେଇନାହାନ୍ତି।
ହଁ, ପାଉଣା
ପାଉଣା ଦେଇକି ଏଇଠି ଆଜି ଯିବ ହେଲା, ଜମା ପାଉଣା ଦେଇ
ଦେଇଦେବେ, ଏକାଥରେ ଭାଣିଜୀ ପାଇଁ ବି ନେଇଯିବ।
ସତରେ ମୋ ବଡ଼ ଭାଇନା ଭଳିଆ ପୁରା ସାଇଡ୍ ପୁରା ଲାଗ। ମୁଁ ଘରେ ବି କହେ ଯୋଉ। ଆଚ୍ଛା ନନା, ଏତେ ବର୍ଷ ଅନୁଷ୍ଠାନ ବୁଲିଲା ପରେ ପ୍ରଥମ ଥର ପାଇଁ କୋଣାର୍କ ଗଣନାଟ୍ୟ ଅନୁଷ୍ଠାନ ପାଦ ଦେଇଛ, ପୁଣି ସିଏ ପୁଣି ଦୈତାରୀ ନନାଙ୍କ ସହିତ ଅଭିନୟ କରୁଛ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି। ଦୈତାରୀ ନନାଙ୍କ ସହିତ ଅଭିନୟ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଉ ଦୈତାରୀ ନନା ତ ମୋ ମାନେ ଯାତ୍ରା ତ ସ୍ରଷ୍ଟା କହିଲେ ବର୍ତ୍ତମାନ ଅତ୍ୟୁକ୍ତି ହେବନି।
ନମସ୍ୟ।
ଆଉ ନନାଙ୍କ ସହିତ ନମସ୍ୟ, ସେମାନଙ୍କ ନନାଙ୍କ ସହିତ କଳାକାର ମାନେ ଅଭିନୟ କରିବା ପାଇଁ ବହୁତ ମଜା ଲାଗୁଛି ଆଉ ନିଜକୁ ବହୁତ ମାନେ ଆତ୍ମସନ୍ତୋଷ ମିଳୁଛି, ବହୁତ ଖୁସି ଲାଗୁଛି।
ତାପରେ ଆଉ ଗୋଟେ କଥା ନନା ମୁଁ ଶୁଣିବାକୁ ପାଇଲି ଯେ ନନା ଯୋଉ କୋଣାର୍କ ଗଣନାଟ୍ୟ କହିବାକୁ ଗଲେ ଦୈତାରୀ ପଣ୍ଡା ମାନେ ଖଳନାୟକ, ସିଏ କ'ଣ ସେ ଜାଗାରେ, ତମେ କ'ଣ ସେ ଜାଗାରେ ଅଛ, ତାଙ୍କ ରୋଲଟା ତମେ କରୁଛ ଏବେ?
ହଁ, ତାଙ୍କର ଆଶୀର୍ବାଦ, ନନାଙ୍କର ଆଶୀର୍ବାଦ ଆଉ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ବାବୁଙ୍କୁ ତାଙ୍କୁ ନମସ୍କାର ଆଉ ପ୍ରଣାମ ବାବୁଙ୍କୁ। ଆଉ ଯାହା ହଉ ସମସ୍ତଙ୍କର ନନା, ବିଶେଷ କରି ନନାଙ୍କ ଆଶୀର୍ବାଦ ରହିବା ଦରକାର। ନନାଙ୍କୁ ବି ମୁଁ ବହୁତ ଭଲ ପାଏ। ନନା ମୋର ସର୍ବପ୍ରଥମେ ଯେଉଁଦିନ ନନାଙ୍କୁ ମୁଁ ପ୍ରଣାମ କରି ନ ଯାଇଥିବି, ମୋତେ ପ୍ୟାଣ୍ଡେଲ ଉପରେ ବି ଅଡ଼ୁଆ ଅଡ଼ୁଆ ଲାଗିବ। ସବୁଦିନ ମୁଁ ଆଗେ ମାନେ ନନାଙ୍କର ଫାର୍ଷ୍ଟ ସିନ୍, ମୋର ପ୍ରାୟ ନାଟକର ଫାର୍ଷ୍ଟ ସିନ୍ ସାଙ୍ଗରେ ଆମେ ଅଭିନୟ କରୁଛୁ ଫାର୍ଷ୍ଟ ସିନ୍। ଆଉ ନନାଙ୍କ ସହିତ ମାନେ ଅଭିନୟ କରିବା ପାଇଁ ବହୁତ ଆତ୍ମସନ୍ତୋଷ ମିଳୁଛି। ଆଉ କେଉଁଠି କ'ଣ ନହେଲେ ବି ମୁଁ ନନାଙ୍କୁ ପଚାରେ, ନନା କ'ଣ କେମିତି ଆକ୍ଟିଂଟା କଲେ କେମିତି ଲାଗିବ? ନନା କହିବାରେ ଏଇଟା ଏମିତି କରିଦେ, ସେଇଟା କରିଦେ, ଭାରି ମଜା ଲାଗୁଛି। ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଯାହା ହଉ, ମୋ ଭାଇ କୋଣାର୍କ ଗଣନାଟ୍ୟର ମେନ୍ ଭିଲିଆନ, ମେନ୍ ଖଳନାୟକ। ଯାହା ହଉ, ଭାଇ ମୋର ବଡ଼ ହେଇଗଲେଣି ନା। ଯାହା ହଉ ଭାଇ ଚେଷ୍ଟା କରି କରି ବହୁତ ଠାକୁରଙ୍କୁ ଡାକି ଡାକି ତାଙ୍କ ତପସ୍ୟା ଆଜି ମାନେ ତାଙ୍କ ସାଧନା ତପସ୍ୟା ଆଜି
ନା,
ସଫଳ ହେଇଛି।
ସଫଳ ହେଇଛି।
ନାଇଁ,
ସଫଳ ହେଇଛି କି ପାନ ପରାଗ ହେଇଛି, ସେଇଟା ଦର୍ଶକ ବନ୍ଧୁ ମାନେ କହିବେ।
ସଫଳ ହେଇଛି କି ସେପଟେ ପୁରା ସଫଳ ସେ କଥା କହିହେବନି। ଦର୍ଶକ ଭଗବାନ, ଦର୍ଶକ ଭଗବାନ ଯାହା ଜଜମେଣ୍ଟ ଦେବେ। ରାତି 5 ଘଣ୍ଟା ମୁଁ ଜୀବନ ଲଗେଇ ଖଟେ। ଖାଲି ଏଠି ନୁହେଁ, ମୁଁ ଯାତ୍ରାର ପାଦ ଦେବା ଦିନରୁ ଯେଉଁ କ୍ୟାରେକ୍ଟର ପଡ଼ୁ ସେଟାକୁ ମୁଁ ମନ ଦେଇ କରେ। ତୋ ସାଙ୍ଗରେ ମୁଁ ଆଖି
ଏଇଟା ଯୋଉ ନନା କହିଲେ, ଏଇଟା ମୁଁ ନିଜେ ଗ୍ରହଣ କରୁଛି ସତ୍ୟ। ଯେତେବେଳେ ମୋ ସାଙ୍ଗରେ ପାର୍ଟ ଥିବ, ମାନେ ଯେତେବେଳେ ଯିବେ ହିରୋଇନ କି ଟାଣିକି ଆଣିବେ ଘୋଷାରିକିରି, ଏବେ ବି ସୁଦ୍ଧା ମୋର ଖଣ୍ଡିଆ ବି ଥିବ ନନା, ଦେଖ ଖଣ୍ଡିଆ ବି ଥିବ ଏବେ। ଏ ବିରକ୍ତ ଲାଗିଯାଏ ଟଣା ଓଟରା, ପୁଣି ଥଣ୍ଡା ଦିନେ ଗୋଟେ ଚଳିବ, ଖରା ଦିନେ ଘୋଷାରି ଗୋଟେ ଇଏ କରି ମାନେ ମୁଁ କ'ଣ ଖାଇଯିବେ କି ଇଏ କରିବି। ସତ ସତ ଗୋଟେ ଖଳନାୟକ ଓ ଏମିତି
କାହିଁକି ନାୟକ ଭୂମିକା କ'ଣ ତାଙ୍କର ଖରାପ ହୁଏ ନା କ'ଣ?
ହଁ।
କାନିରେ ପଇଲା ଗଣ୍ଠିରେ ନାୟକ କରିଛନ୍ତି ହିରୋ।
ଆଉ ଗୋଟେ ନାଟକରେ ବା ମୋ ସହିତ ନାୟକ ରୋଲ କରିଥିଲ।
ହଁ।
ପୁରା ନାୟକ ମାନେ ପୁରା
ସେଟା ଛତରା ଟୋକା।
ନାୟକ, ହଁ, ସେଇ
ସେଟା ଲଭ୍ ସିନ୍ ଥିଲା ନା କଣ ତ?
ସେଇ ଛତରା ଟୋକା ନାଟକରେ ନନା ହିରୋ କରିଥିଲେ, ମୋ ହିରୋ।
ସେଟା କାନିର ପଇଲା ଗଣ୍ଠି, ସେଟାରେ ଗୋଟେ ଚାଲିଲା। ସେମିତି କିଛି ନୁହେଁ।
ଯାହା ହଉ, ସେ ରୋଲ ସେ ଯେତେ ହିରୋ ଦେଲେ କି ହିରୋଇନ ଦେଲେ ବି ତମକୁ ଜମା ଭଲ ଲାଗିବନି, କାରଣ ତମ କ୍ୟାରେକ୍ଟର ଯାହା, ତମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଲେ ତମକୁ ସେଇଟା ହିଁ ଭଲ ଲାଗୁଥିବ ନା, ଟାଣି ଆଣୁଥିବ, ଘୋଷାରି ଆଣୁଥିବ, ଭିଣି ଦଉଥିବ।
ସେ କଥା ଯାହା ଦର୍ଶକ ଭଗବାନ ଦେଖୁଛନ୍ତି, ଦର୍ଶକ ଭଗବାନ ଯାହା ଜଜମେଣ୍ଟ ଦେବେ।
ନାଇଁ, ଦର୍ଶକ ବନ୍ଧୁ ମାନଙ୍କର ସେଇ ଭଲ ପାଇବା, ସେଇ ଆଶୀର୍ବାଦ ରହିଛି ବୋଲି ତ ଆପଣ ଆସିକିରି ଆଜି କୋଣାର୍କ ଗଣନାଟ୍ୟରେ ଆଜି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି।
ଏ ଜାଗାରେ
ଯାହା ହଉ, ସେଇଟା ହେଉଛି କେବଳ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦର ହିଁ ଏଇଟା ହେଉଛି ଫଳ। ଆଉ କ'ଣ କହିବେ, ଆମର ଏଇ ବର୍ତ୍ତମାନ ଯେଉଁ ନାଟକ ସବୁ ଚାଲିଛି, ତା ଭିତରୁ କେଉଁ ଡାଇଲଗ୍ଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି?
ମୋର ତ ସବୁ ନାଟକର ସବୁ ଡାଇଲଗ୍ ଆତ୍ମସନ୍ତୋଷ ଦିଏ, କାରଣ କେଉଁଟାକୁ ମୁଁ ଖରାପ ଭାବେ ନାହିଁ। ଆଉ ପ୍ରଥମ ନାଇଟ୍ ଡ୍ରାମା ଆମର ତୋ ବିନା ମୁଁ ଅଧା ଅଧା। ମୁଁ ରାଙ୍ଗା, ମୁଁ ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି। ରାଙ୍ଗା। ଏଇଟା ଥିଲା ତୋ ବିନା ମୁଁ ଅଧା ଅଧାର ଗୋଟେ ମାନିଆ ଡାଇଲଗ୍। ଆଉ କନ୍ୟା କାନ୍ଦୁଛି କୋଣାର୍କରେ, ମୁଁ ମାଇକେଲ ଡି ସୋଜା, ବାଇ ପ୍ରଫେସନ୍ ମୁଁ ଜଣେ ଡକ୍ଟର, ବଟ୍ ରିଅଲ୍ ଲାଇଫ୍ରେ ମୁଁ ବ୍ୟାଡ୍ କ୍ୟାରେକ୍ଟର। ଆଉ ଆଖି ଅବୁଜାକୁ ଲୁହ ବୁଝା, ମୁଁ ମାନଗୋବିନ୍ଦ ମହାପାତ୍ର। ମୋ ବାପା ଗଢ଼ୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିର ମରିଥିଲେ, ସେଇ ତିଥିର ମୁଁ ଜନ୍ମ ହେଇଥିଲି ବୋଲି ମୋ ନାଁ ମାନଗୋବିନ୍ଦ। ଆମେ ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି, ସିଏ ମରିଛି। ଆଜି ତୁ ବି ମରିବୁ। ନା ନୁହେଁ, ହଁ, ତୋ ଭାଇ ରଜତ ନାୟକ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା, ସେଇଟାକୁ ବାଡ଼େଇ ବାଡ଼େଇ ଦରମରା କରିଦେଇଛି। ଆଜି ତତେ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ପଙ୍କ ରଖିବିନି କି ମୋ ପୋଖରୀ ଅପରିଷ୍କାର କରିବିନି। ଏଇଠି ମରିବୁ। ହଁ, ଏବେ ମରିବୁ ଏଇଠି, ଏବେ ତୁ ମରିଲୁ।
ସତରେ ସତରେ ଭାଇ ଯୋଉ
ମୁଁ କ୍ୟାମେରା ଫ୍ୟାମେରା ବନ୍ଦ କରି ପଳେଇବି ନା କଣ? ମତେ କଣ ମାରିଦେବେ ବୋଲି କହିଲେଣି।
କହିଲେନି ମୁଁ ହଉଛି ବ୍ୟାଡ୍, ସତରେ ସେ ବ୍ୟାଡ୍। ଦୟା ଧର୍ମ କିଛି ନାହିଁ। ମୋ ଭଉଣୀ ବି ମତେ ବି ଦୟା କରନ୍ତିନି, ଘୋଷାରି ଆଣିବେ, ମାରି ଆଣିବେ, ଇଏ କରିବେ। ଇଏ ଖାଲି ସମସ୍ତେ ମାରିବେ, କିନ୍ତୁ ଏ ଭିଲିଆନ ମାନେ ଜମା ମରିବେନି।
ନା, ଡେଲି ମରୁଛି ନା, ରାତି ପାଇଲା ବେଳେ ମୁଁ ମରୁଛି। ମୁଁ ମଲା ପରେ ଲୋକ ତାଳି ଫାଳି ମାରି
ଆଉ ସେଇଟା ନହେଲେ କେମିତି ହବ? ଖଳନାୟକ ନ ମଲେ ନାଟକ ସରିବନି।
ନାଟକ ଲାଷ୍ଟକୁ ମରିବେ ଶେଷରେ। ଆଉ ସେ
ଆଉ ଖଳନାୟକ ନଥିଲେ ବି ନାଟକ ହବ ନାହିଁ କି ଖଳନାୟକ ନ ମଲେ ନାଟକ ସରିବନି।
ଆଚ୍ଛା, ନିହାତି।
ଆଉ ଗୋଟେ କିଏ ବୁଝିଦବ ଆଖିର ଲୁହ ନାଟକର? ମୋ ଖିଆ ସାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଏବେ ମରିବୁ ତୁ।
ଯାହା ହଉ, ପ୍ରତ୍ୟେକ ନାଟକରେ ନାଁ ସହିତ ମାନିଆ ଡାଇଲଗ ରହୁଛି। ଆଉ ବଢିଆ ବଢିଆ ବଢିଆ।
ଆଚ୍ଛା ଭାଇ, ଦର୍ଶକ ବନ୍ଧୁ ତମକୁ ଏତେ ଭଲ ପାଆନ୍ତି, ତାଙ୍କୁ ତମେ କଣ କହିବ?
ଭଲ ପାଆନ୍ତି ବୋଲି କ'ଣ, ଏବେ ତ ଏଇଠି ସାମ୍ନା ଜିତୁ ଅଛି, କାଲି ମାରି ପକେଇଥାନ୍ତେ।
କାହିଁକି?
ଏଇଠି ଦର୍ଶକ ରାଗିଗଲେ। ସେଇ ଯୋଉ ଡକ୍ଟର ଭିଲିଆନଟା ମୁଁ କରୁଥିଲି, ମାଇକେଲ ଡି ସୋଜା, କହିଲା ଏଟା ଡକ୍ଟରଟା ନା, ଏଟା ଶଳା କ'ଣ ମାରିଦବ ଇଏ ମଣିଷକୁ, ଇଏ ମଣିଷକୁ ମାରିଦଉଛି ମାନେ ଖରାପ ଭାଷା କହିକି ମୁଁ ଡରିଗଲି। ମୁଁ ବି କାଲି ଟିକେ ଡରିଗଲି। ଏତେ ଦିନ ଭିତରେ କାଲି ମୁଁ ଡରିଗଲି। ଏଇଠି ପୁଣି ତମ ସହିତ ମୋର କମ୍ପିଟିସନ ପଡ଼ିଛି ସ୍ୱପ୍ନ ସହିତ। କାଲି ଏମିତି ହେଲେ ଯେ କାଲି ଡର ମାରିଲା, ମଣିଷ ମାରିବେ ତ ଉଠିକି ଆସିକି।
ଦର୍ଶକ ବି ଟିକେ ଇମୋସନାଲ।
ପୁରା emotional ହେଇଗଲେ ଦର୍ଶକ।
ତମେ ହେଲା ଭଳିଆ ହଉଛ ନା, ତମେ ଯୋଉ ଖଳନାୟକ ବୋପା, ଯାହା ହେଲା ଭଳିଆ ହଉଛ ଯାହା କିନ୍ତୁ ମାରିନାହାନ୍ତି।
ନାଇଁ, ବର୍ତ୍ତମାନ ଡକ୍ଟରଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଆଇଛି। ଆମର ଯୋଉ ଦମନ ସିନେମା ଆସିବା ପରେ ସମସ୍ତଙ୍କର ଟିକେ ଡକ୍ଟରମାନଙ୍କ ପ୍ରତି ଟିକେ ଭଲ ପାଇବା ଆସିଛି। ତେଣୁ ହଠାତ୍ ଗୋଟେ ଡକ୍ଟରକୁ ଏ ପ୍ରକାର ରୂପରେ ଦେଖିଲା ବେଳକୁ ହଠାତ୍ ଇମୋସନାଲ ହେଇଯାଉଛନ୍ତି ଦର୍ଶକ। ଆଉ ଆଉ କ'ଣ କହିବେ?
ପୁଣି ନନାଙ୍କ ସାଙ୍ଗରେ ସିନ୍ ବି, ନନା ଥିଲେ ମୋ ପାଖରେ ସିନ୍ଲେ।
ନନା ବି ଥିଲେ?
ମାର ଭିତରେ କହୁଛନ୍ତି ଏ ଡକ୍ଟରକୁ ମାର।
ଆଉ ଜୀବନ କାଳ ଭିତରେ ଆଉ କ'ଣ ସ୍ୱପ୍ନ ଅଧା ରହିଗଲା?
ଆଉ ସ୍ୱପ୍ନ ଅଧା କ'ଣ, ସେ ବର୍ତ୍ତମାନ ସୁଦ୍ଧା ସ୍ୱପ୍ନ ଫୁଲଫିଲ୍ ହେଇନି। କଳାର ଶେଷ ସୀମା ପର୍ଯ୍ୟନ୍ତ, କଳାର ମଣିଷ ମରିବା ପର୍ଯ୍ୟନ୍ତ କଳାର ଶିଖିବା ଅଛି। ଏପର୍ଯ୍ୟନ୍ତ ଆମେ ଶିଖିଛୁ, ଏପର୍ଯ୍ୟନ୍ତ ଶୀର୍ଷ ସୀମାରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ। ତଥାପି ଚେଷ୍ଟା କରୁଛୁ, ସବୁବେଳେ ଷ୍ଟ୍ରଗଲ୍ ଚାଲିଛି।
ଠିକ ଅଛି, ମରିବା ଠିକ ଅଛି, ମରିବା ଯାଏଁ ଶିଖିବାର ତ ଅଛି।
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ତମେ ମଲା ଯାଏଁ, ବୁଢା ହବା ଯାଏଁ
ଶିଖିବାର ଅଛି।
କେତେ ଭାଇ କେତେ ଭାଇ କେତେ ଭଉଣୀ? କେତେ ଭାଇ କେତେ ଭଉଣୀ?
ଆମେ ତ ପାଞ୍ଚ ଭାଇ ସାତ ଭଉଣୀ।
ପାଞ୍ଚ ଭାଇ ସାତ ଭଉଣୀ।
ଆଉ ମୁଁ ଗୋଟେ ମିଶଉନା, ଆଠ।
ଆଠ, ଆଠ, ହବ, ରାଧା ଗୋଟେ ଭଉଣୀ।
ଇଏ ଗୋଟେ ଭାରି ଅଛନ୍ତି।
ଆଠ, ଆଠ, ଆଠ।
ମୁଁ ଗୋଟେ ଦେଖିଲେ ମୁଁ ଗୋଟେ ଭଉଣୀ କହୁନାହାନ୍ତି।
ହଁ, ନା ନା ନା, ନିଶ୍ଚିତ।
ନା, ଛାଡ଼, ଛାଡ଼,
ନା ନା, ମୋର ଗୋଟେ ଭଉଣୀ, ମୋର ଭୁଲ ହେଇଗଲା, ମୋର ଗୋଟେ ଭଉଣୀ, ଆମେ ଆଠ ଭଉଣୀ।
ମୁଁ ଆଉ ରାକ୍ଷୀ ପଠେଇବିନି କି ରାକ୍ଷୀ ଭିଡ଼ିବିନି।
ହଁ।
ବାପା ମା ଅଛନ୍ତି?
ନା ନା, ବାପା ଚାଲି ଯାଇଛନ୍ତି, ମା ଅଛନ୍ତି। ମା ବର୍ତ୍ତମାନ ରୋଗ ବାର୍ଦ୍ଧକ୍ୟ, ମାନେ ପୁରା ଏକଦମ ବର୍ତ୍ତମାନ 92 ବର୍ଷ ହେଲାଣି। ବା ମାଙ୍କ ଦେହ ଖରାପ, ସେମାନେ ବାର୍ଦ୍ଧକ୍ୟ ଆଉ ଝାଡ଼ା ପରିସ୍ରା କରି ପକାଉଛନ୍ତି। ବର୍ତ୍ତମାନ ମୋ ସ୍ତ୍ରୀ ତାଙ୍କ ସେବା ଶୁଶ୍ରୂଷା ଭଲ ମନ୍ଦ
ଧରାଯାଉ 7 5 12, ନହେଲେ 8 5 13, 13 ଜଣଙ୍କ ଭିତରେ ଆପଣ କେତେ କେତେ ନମ୍ବର?
ମୁଁ ତ ପୁରା ଭାଇଙ୍କ ଭିତରେ 5 ନମ୍ବର, ଆଉ ଭଉଣୀଙ୍କ ଭିତରେ ସବୁ ସାନ ଆଉ, ହଁ।
ସବା ସାନ। ଓହୋ, ତାହେଲେ ଟିକେ ଦାୟିତ୍ୱ କମ୍ ଅଛି ନା ଅଧିକା?
ନା ନା, ପୁରା ଅଛି। ଆଉ ପ୍ରାୟ ମୁଁ ଘର ଛାଡ଼ିକି ଆସେ ବୋଲି ମା ମୋ ପାଖରେ ରୁହନ୍ତି। ମା ମୋ ପାଖରେ ଅଛନ୍ତି, ସବୁବେଳେ ତ ରହନ୍ତି। ବାପା ବି ଥିଲେ, ଆଉ ତାଙ୍କ ସେବା ଟିକେ କରିବା ପାଇଁ ପଡ଼ୁଛି, ଟିକେ ପ୍ରୋବ୍ଲେମ୍। ଆଉ ଏଇ
ଭଉଣୀମାନଙ୍କର ସବୁ ମ୍ୟାରେଜ ସରିଗଲାଣି?
ହଁ, ଭଉଣୀମାନେ ସବୁ ମ୍ୟାରେଜ୍ ସରିଗଲାଣି। ଗୋଟେ ଭଉଣୀ କାଲି ଆସୁଛନ୍ତି ରାଜକନିକା ଉଡ଼ାଘରୁ, ଦୁଇ ଭଉଣୀ ଆସୁଛନ୍ତି ମାଆକୁ ଦେଖିବା ପାଇଁ।
ବର୍ତ୍ତମାନ ମୋ ମାଆଙ୍କ ଦେହ ଟିକେ ଇଏ ଖରାପ ରହୁଛି।
ରାଜକନିକା ପାଖରେ?
ହଁ, ରାଜକନିକା ପାଖରେ।
ଓଳାଘର ନୁହଁ କି?
ରାଜକନିକା ପାଖରେ।
ଆଉ ଓଳାଘରରେ ଆମେ ଯାତ୍ରା କରିକିରି ଆସିଲୁ, ସେଇଠି ତ କହିଥିଲେ ଆମର ଦେଖା କରିଥାନ୍ତୁ।
ହଁ, ନିଶ୍ଚିତ ଦେଖା ହେଇଥାନ୍ତା। ସମସ୍ତେ ଦେଖୁଥିଲେ ବି, ମୋ ଭଉଣୀମାନେ ଦେଖୁଥିଲେ। ମୋର ଗୋଟେ ଭିଣେଇ ସେଠି ଦୋକାନ ବି କରିଥିଲେ। ପୁଣି କାଳୀ ପଡ଼ିଆରେ ଆମେ ଗଲୁ ବି ସେଇ କାଳୀ ପଡ଼ିଆକୁ। ପୁଣି ସ୍ୱପ୍ନମଲ ଆସିଲା ପରେ କୋଣାର୍କ ଗଲା। ସେଠି ପୁଣି ମୋର ଗୋଟେ ଧୁମଧଡ଼ାକ ମଜା ଚାଲିଲା। ସବୁ ଭଉଣୀ, ଭଣଜା, ଭାଣିଜୀ, ଭାଣିଜୀ ଜୋଇଁ, ସେ ମୁଁ ଗୋଟେ ଷ୍ଟ୍ରଗଲ୍ ଭିତରେ ମୁଁ ରହିଛି। ଆଉ ସମସ୍ତଙ୍କ କଥା ଟିକେ।
ଯାତ୍ରା ଜଗତରେ ଖଳନାୟକର ଅଭିନୟ କରନ୍ତି, ତା ଭିତରେ କେଉଁ ଖଳନାୟକକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନା, ନିଜର ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବେ ନାହିଁ। ମୁଁ ସମସ୍ତଙ୍କ ପାଖରୁ ଯିଏ ବି ଛୋଟ ହଉ ବଡ଼ ହଉ, ଛୋଟ ତ କାହାକୁ ଆଜିକାଲି କହିହେବନି, କହିହେବ ନାହିଁ। ସମସ୍ତେ ଯାହା ଯିଏ ବି ଜଣେ ମଞ୍ଚକୁ ଅଭିନୟ କରିଥିବ, ତା ପାଖରେ ଭଗବାନ ତାକୁ କିଛି ଦେଇଛନ୍ତି।
କଳାକାର ସମାନ।
ହଁ, କଳାକାର ସମାନ। ତେଣୁ ମୁଁ ମୋ ହିସାବରେ କାମ କରେ ଆଉ।
ତଥାପି କାହାକୁ ମାନେ ଯେତେବେଳେ ଦର୍ଶକ ବନ୍ଧୁମାନେ ଆସି କହନ୍ତି, ନାଇଁ ଇଏ ଭଲ ଅଭିନୟ କରୁଛନ୍ତି, ଆପଣ ଟିକେ ସେଇଭଳିଆ କରନ୍ତୁ, କେବେ କିଛି କହିନାହାନ୍ତି?
ନାଇଁ, ସେମିତି କିଛି କହିନାହାନ୍ତି ମୋତେ। ମୋତେ ବି କେତିକି ବେଳେ ମୁଁ ସେମିତି କିଛି ମୁଁ କାହିଁ ଆଜି ପର୍ଯ୍ୟନ୍ତ ବି ଶୁଣି ନାହିଁ। ଆପଣ ଭଲ ହେଉଛି ଯେ ଭଲ କହିଦେଲେ ଯେ ମୋତେ ମୁଁ ମାନେ ଖୁସି ହେଇଯାଏ, ଖୁସି ବି ହୁଏନି। ମୋତେ ଯେ ଭଲ କୁହେ, ମୁଁ କୁହେ ମୋର ଗୋଟେ ଇଏ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ମୋ ଭାଇ କହିଗଲେ ଯେ ତାଙ୍କର କିଛି ଆଶା ପୂରଣ ହେବାକୁ ଅଛି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଏମିତି ଭଲ ପାଆନ୍ତୁ। ଆଉ ମୋ ଭାଇକି ଟିକେ ବିଶେଷ କରି ଅଧିକ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଇଚ୍ଛା ପୂରଣ ହଉ, ତାଙ୍କ ଆଶା ସଫଳ ହଉ। ଆଉ ସେ ତାଙ୍କ ଜାଗାରେ ସେ ଯେଉଁ ମାନେ ତାଙ୍କ ମନ ଭିତରେ ଯାହା ଅଛି, ତାଙ୍କର ଯେଉଁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ।
ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛନ୍ତି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର ଭାଇ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।